ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଉଦାହରଣ 2 ର ପାର୍ଟ ଏ ଟାକୁ ସଲ୍ଭ କରିବା। ପାର୍ଟ ଏ କ୍ୱେଶ୍ଚିନ୍ ହଉଛି, ଓଲଟାଇ ମିଶାଇବା ପଦ୍ଧତିରେ 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ତ ବର୍ତ୍ତମାନ ଦେଖିବା, ଆଉ ମିଶ୍ରଣ ନିର୍ଣ୍ଣୟ କରିବା 15ରୁ 85 ପର୍ଯ୍ୟନ୍ତ, କିନ୍ତୁ ଓଲଟାଇ ମିଶାଇବା ପଦ୍ଧତିରେ। ପ୍ରଥମେ ଦେଖନ୍ତୁ, 15 ଠାରୁ 15, 16 ଏମିତି ଗଲେ 85 ପର୍ଯ୍ୟନ୍ତ ଏଇ ଯୋଉ କ୍ରମଟି ଅଛି ବା ଏଇ ଯୋଉ ପ୍ରଗତିଟି ଅଛି, ଏଇ ପ୍ରଗତିଟି କଣ ଅଛି ନା ସମାନ୍ତର ଅନୁକ୍ରମରେ ଅଛି। ଅର୍ଥାତ୍ ଏମାନଙ୍କ ଭିତରେ ଦେଖନ୍ତୁ ଅନ୍ତର କେତେ ନା 1 1, ଏମିତି ସାଧାରଣତଃ 1 ହେଇକି ଯାଇଛି। ତେଣୁ ଏହା ଏକ ଏପି ଅଟେ। ପ୍ରଥମେ ବର୍ତ୍ତମାନ ଯେହେତୁ ଏହା ଏକ ଏପି ଅଟେ, ତେବେ ଏଇ ଯୋଉ 15ରୁ 85 ପର୍ଯ୍ୟନ୍ତ ପଦ ଗୁଡାକ ଆମେ ମିଶାଇବାକୁ ଚାହୁଁଛେ, ତେବେ ୟାକୁ ଆମେ ଦୁଇଟି ଉପାୟରେ ମିଶାଇ ପାରିବା। ଗୋଟେ ହଉଛି ଓଲଟାଇବା ମିଶାଇବା ପଦ୍ଧତି, ଆଉ ଗୋଟେ ହଉଛି ସୂତ୍ର ପ୍ରୟୋଗ କରି ନିର୍ଣ୍ଣୟ କରିବା, ଯାହା ହଉଛି ଗସ୍ ପଦ୍ଧତି କୁହାଯାଉଥିଲା। ତ ଆମେ ବର୍ତ୍ତମାନ ଓଲଟାଇ ମିଶାଇବା ପଦ୍ଧତି ଦ୍ୱାରା 15ରୁ 50 ପର୍ଯ୍ୟନ୍ତ ମିଶାଇବା। ତ ବର୍ତ୍ତମାନ ଦେଖିବା ପ୍ରଥମେ 15ରୁ 50 ପର୍ଯ୍ୟନ୍ତ କେତୋଟି ଗଣନ ସଂଖ୍ୟା ଅଛି। ତେବେ ଏଠାରେ ପ୍ରଥମେ ଲେଖିଦବା 15ରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଗୁଡ଼ିକ ହେଲା, 15ରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଗୁଡ଼ିକ ହେଲା କେତୋଟି ଗଣନ ସଂଖ୍ୟା ଅଛି? 15ରୁ 50 ପର୍ଯ୍ୟନ୍ତ ଥିବା ଗଣନ ସଂଖ୍ୟା କେତୋଟି ଗଣନ ସଂଖ୍ୟା ଅଛି ନା 85 ଫେଡ଼ନ 15 ଯୁକ୍ତ 1, ଯାହା ହଉଛି 70 ଯୁକ୍ତ 1 ସମାନ 71। ତେବେ 15ରୁ 85 ପର୍ଯ୍ୟନ୍ତ 71ଟି ଗଣନ ସଂଖ୍ୟା ଅଛି। 85 ଫେଡ଼ନ 15 ଯୁକ୍ତ 1, ଏଇଭଳି ଉପାୟ କରିବେ। କାରଣ 85 ପର୍ଯ୍ୟନ୍ତ ଆମେ ନେଇଗଲେ, ପୁଣି 15ଟା ତ ଫେଡୁଛେ, 1ରୁ 15 ଫେଡୁଛେ, ଫେଡ଼ିଲା ବେଳେ ଏଇ ପଦଟା ଆମେ ରଖିଦଉଛେ, ତେଣୁ ଆଉ 1 ମିଶେଇଲେ 85 ଫେଡ଼ନ 15 ଯୁକ୍ତ 1, ତେଣୁ 70 ଯୁକ୍ତ 1 71। ଥିବା ଗଣ ସଂଖ୍ୟା ହଉଛି ଥିବା ପଦ ସଂଖ୍ୟା, ଥିବା ପଦ ସଂଖ୍ୟା ହଉଛି 71। ଅର୍ଥାତ୍ 15ରୁ 85 ଆମେ ଯେତେବେଳେ ମିଶଉଛେ, ସେତେବେଳେ ଆମ ପାଖରେ କେତୋଟି ପଦ ଅଛି? 71ଟି ପଦ ଅଛି। 71ଟି ପଦ ଅଛି। ତେବେ ଆମେ ମିଶ୍ରଣ ଫଳଟିକୁ ଏଇଭଳି ଭାବେ ଲେଖିପାରିବା। ଆମେ ଜାଣିଛେ ଯେ n ଟି ପଦର ଯୋଗଫଳକୁ ଲେଖୁଥିଲେ SN। ତେବେ ଯଦି 71ଟି ପଦ ଅଛି, 71ଟି ପଦର ଯୋଗଫଳକୁ ଲେଖିପାରିବା S 71। ତେଣୁ S 71 କଣ କହୁଛି ନା 15 ଯୁକ୍ତ 16 ଯୁକ୍ତ 17, ଏଇଭଳି ଭାବରେ ଗଲେ 85। ଆଚ୍ଛା, ଆମକୁ କୁହାଯାଇଛି ଏହାର ଯୋଗଫଳ ନିର୍ଣ୍ଣୟ କର, କିନ୍ତୁ କୋଉ ପଦ୍ଧତିରେ? ଓଲଟାଇ ମିଶାଇବା ପଦ୍ଧତିରେ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତେଣୁ କଣ କଲି, S 71 ପୁଣି ଲେଖିଦେଲି। ବର୍ତ୍ତମାନ ଆମେ ଓଲଟାଇ ମିଶାଇବା ପଦ୍ଧତିରେ ମିଶ୍ରଣ କରିବା। 85 ଅଛି, କଣ ଲେଖିଦେଲି? 85, ତା ପୂର୍ବ କେତେ? 84, ତା ପୂର୍ବ କେତେ? 83। ଏମିତି କମି କମି ଶେଷରେ କଣ ପାଇବି ନା 15 ପାଇବି। ଶେଷରେ ପାଇବି 15। ତ ଏହା ପାଇଲା ପରେ ବର୍ତ୍ତମାନ ମିଶେଇଦବା। ଦେଖନ୍ତୁ, ମିଶେଇଲେ ଆମେ କଣ ପାଉଛେ? S 71 ଲେଖିବାର ମାନେ ହଉଥିଲା 71ଟା ପଦ ବୋଲି। ବର୍ତ୍ତମାନ ମିଶେଇଦବା, କଣ ପାଇବା? S 71 S 71 କଣ ହେଲା? 2 S 71। ବର୍ତ୍ତମାନ ଇଏ ମିଶିଗଲେ କେତେ ହବ? 85 15 କେତେ ନା 100। 84 16 କେତେ? 100। 83 17 କେତେ? 100। ତ ମିଶି ମିଶି ଗଲେ ଲାଷ୍ଟକୁ 85 15 ବି କେତେ ହବ? 100 ହବ। କିନ୍ତୁ ଏଟା କେତେ ଥର ଆସିଛି? କେତେଟା ପଦ ଏଇଟା ଥିଲା ଆମେ କାଢିଥିଲେ? 71ଟା ପଦ ଥିଲା। ତେଣୁ କେତେ ଥର ଆସିବ ଇଏ ନା 71 ଆସିବ, କାହିଁକିନା ଇଏ 71 ଥରଟା ଅଛି, ଇଏ ବି 71 ଥରଟା ଅଛି। ମିଶିଲା ପରେ ଯୋଉ ଆମେ ମିଶଉଛେ 100 100 100 ପଦ ପାଉଛେ, ମାନେ ଇଏ ମିଶିଲା ପରେ ଇଏ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଇଏ ହେଲା 71 ପଦର ମିଶ୍ରଣ ଫଳ। ତେଣୁ 100 100 100 ମିଶି କେତେ ଥର ଆସିଛି? 71 ଥର ଆସିଛି। କାହିଁକିନା ଆର 71ଟା ପଦ ଥିଲା, ଆର 71ଟା ପଦ ଥିଲା। ଆମେ ଆର ପ୍ରଥମ ପଦକୁ ଆର ଶେଷ ପଦ ମିଶେଇଲେ, ତାପରେ ତା ଦ୍ୱିତୀୟ ପଦକୁ ଆର ଶେଷ ଦ୍ୱିତୀୟ ପଦକୁ ମିଶେଇଲେ, ଏମିତି ମିଶେଇ ମିଶେଇକି ଆମେ ସେଇ 71 ପଦଟା ପାଇଲେ, ଯାହାର ମିଶ୍ରଣ ହଉଛି 100। ତେଣୁ 100 100 100 71 ଥର ମିଶିଛି। ବର୍ତ୍ତମାନ 2 S 71 ହଉଛି କେତେ ନା 171 ଥର ମିଶିଛି, ମାନେ ହେଇଯିବ କେତେ ନା 71 ଗୁଣନ 100। ବର୍ତ୍ତମାନ ଏସ୍ 71 ହେଇଗଲା କେତେ? ଏଇଟା କେମିତି ହଉଛି ନା 100 71 ଥର ମିଶିବା ମାନେ 100କୁ 71 ସାଙ୍ଗେ ଗୁଣିବା ସମାନ। ତେଣୁ ଏସ୍ 71 କଣ ହେଇଯିବ ନା 71 ଗୁଣନ 100 ବିଭକ୍ତକ 2। ତ 2ରେ କାଟିଦେଲେ 100କୁ ହେଇଗଲା 50। 71 ଗୁଣନ 50। ଆକୁ ଯଦି ଆପଣ ଗୁଣିବା ପାଇଁ କଷ୍ଟ ହଉଛି ତାହେଲେ ଆପ୍ଲାଏ କରିଦେବେ ବଣ୍ଟନ ନିୟମ, 50 ଗୁଣନ 70 ଯୁକ୍ତ 1, ତାମାନେ 50 ଗୁଣନ 70 ଯୁକ୍ତ 50 ଗୁଣନ 1, ପାଞ୍ଚ ସତା 35, 3500 ଯୁକ୍ତ 50, ଆମର କଣ ହେଲା 3550, 3550। ତ ଇଏ ଥିଲା ଓଲଟାଇ ମିଶାଇବା ପଦ୍ଧତିରେ 15ରୁ 85 ପର୍ଯ୍ୟନ୍ତ ଗଣ ସଂଖ୍ୟା ମାନଙ୍କର ଯୋଗଫଳ, ଯାହା ହେଲା 3550। ତ ଉଦାହରଣ 2ର ପାର୍ଟ ବି କୁ ନେକ୍ସଟ ପାର୍ଟରେ ଆମେ ସଲ୍ଭ କରିବା।